ଦିନକୁ ଦିନ ଖୋର୍ଦ୍ଧାରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏଥିପାଇଁ ଖୋର୍ଦ୍ଧା ଦେୱାନୀ ଏବଂ ଫୌଜଦାରୀ ବିଚାରାଳୟ ଏବଂ ଓକିଲ ସଂଘ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। କୋର୍ଟକୁ ଆସୁଥିବା ଆଇନଜୀବୀ ଏବଂ ସାଧାରଣ ଲୋକଙ୍କୁ ସାନିଟାଇଜ୍ ବ୍ୟବହାର କରିବାକୁ ଦିଆଯିବା ସହିତ ମାସ୍କ ପିନ୍ଧିବା ଏବଂ ବିଶେଷ କରି ସାମାଜିକ ଦୂରତା ବଜାୟ ରଖିବାକୁ ସଚେତନ କରାଯାଉଛି। ଅଯଥାରେ ଭିଡ଼ ନ କରିବାକୁ ଲୋକଙ୍କୁ କୁହାଯାଇଛି। ଏହା ସହିତ ଭର୍ଚୁଆଲରେ କୋର୍ଟ ଚଳାଇବାକୁ ଦାବି ହୋଇଛି।
ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେହେତୁ ସକାଳୁ ଅଫିସ ରହିଛି ଖୋର୍ଦ୍ଧାରେ, ଆମେ ଅଛୁ କୋର୍ଟ ପରିସରରେ, ଯେଉଁଠିକି ଲୋକମାନଙ୍କର ଭିଡ଼ ସବୁଦିନ ଜମେ। କାହାର ବେଲ୍ ହେବ ତ କାହାର ଶୁଣାଣି ଅଛି। ଏଠିକୁ ସମସ୍ତ ସବୁ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି, କିନ୍ତୁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ସାନିଟାଇଜ୍ କରାଯାଉଛି ହାତକୁ ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବାର ଆସୋସିଏସନ୍ ପକ୍ଷରୁ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ପର୍ସନାଲ କାମରେ ମୁଁ ଏଠିକି ଆସିଛି। ମୁଁ ଯାହା ଲକ୍ଷ୍ୟ କରୁଛି, ଏଠି ଲୋକଙ୍କର ବର୍ତ୍ତମାନ ଠିକ୍ ସଚେତନତା ଠିକ୍ ଲାଗି ରହିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ସାନିଟାଇଜର ଇଏ କରୁଛନ୍ତି, ମାସ୍କ ଠିକ୍ ଲଗାଉଛନ୍ତି, କିଛି ଅସୁବିଧା ନାହିଁ। ତଥାପି ଟିକେ ଅସ୍ତବ୍ୟସ୍ତ ରହୁଛି, ଲୋକମାନଙ୍କର ଯାତାୟାତ ଭିତରେ ଟିକେ ଅସୁବିଧା ରହୁଛି। ତଥାପି କାର୍ଯ୍ୟକ୍ରମ ଠିକ୍ କାର୍ଯ୍ୟ ସବୁ ଚାଲିଛି। ଆଉ କିଛି
ବର୍ତ୍ତମାନ ଯେହେତୁ ସଂକ୍ରମଣ ଅଧିକା ରହୁଛି, କୋର୍ଟ ପରିସରରେ କେମିତି କ'ଣ ନୀତି ସବୁ ଅବଲମ୍ବନ କରୁଛନ୍ତି ଯେଉଁମାନେ ଆସୁଛନ୍ତି ବାହାରୁ ଜନତାମାନେ?
ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ, ସଂକ୍ରମଣ ବହୁତ ପରିମାଣରେ ବଢ଼ି ଚାଲିଛି। ବିଶେଷ କରି ଆମ ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରେ ବେଶୀ ବଢ଼ୁଛି। ତେଣୁ ତାକୁ ମୁକାବିଲା କରିବା ପାଇଁ ଆମ ଓକିଲ ସଂଘର ଲାଇବ୍ରେରୀ ହଲ୍, ପ୍ରତ୍ୟେକ କୋର୍ଟ, ଆମର ସେକ୍ରେଟାରୀ ଯିଏ ନୂତନ ଭାବେ ହେଇଛନ୍ତି ସଞ୍ଜୟ ବାବୁ, ସେ ନିଜେ ଠିଆ ହେଇକରି ସବୁ ସାନିଟାଇଜ୍ କରିଛନ୍ତି ଏବଂ ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ତମେ ବିନା କାରଣରେ କୋର୍ଟକୁ ଆସ ନାହିଁ। ଯାହାର କାମ ଅଛି, ବିଶେଷ ଜରୁରୀ କାମ ଆସ, ନହେଲେ ଆସନ୍ତୁ ନାହିଁ। କାରଣ ବର୍ତ୍ତମାନ ଯେଉଁ ସେକେଣ୍ଡ ଯେଉଁ ଆସିଛି, ସେକେଣ୍ଡରେ ଆଉ ଲୋକ ରିଭାଇଭ୍ କରୁନାହାନ୍ତି, ତ ହାର୍ଟକୁ ଧରି ପକାଉଛି, ନିମୋନିଆ ହେଇକି ଲୋକ ମରିଯାଉଛନ୍ତି। ତେଣୁ କୋର୍ଟ ଭିତରେ ଆମର ଅନେକ ସଚେତନତା କରାଯାଇଛି।
ଆମେ ସବୁ ପ୍ରକାର ପ୍ରିକସନ୍ ନେଇଛୁ, କିନ୍ତୁ ଯଦି ସରକାରଙ୍କ ତରଫରୁ ଯଦି କୋର୍ଟରୁ କେସ୍ ଭର୍ଚୁଆଲ୍ କରାଯାଆନ୍ତା, ଏଠି ଇମ୍ପ୍ଲିମେଣ୍ଟ କରାଯାଆନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। ଆଉ ଯେଉଁ ଅମାନିଆମାନେ ଆସିକି ଯେଉଁ ବିନା କାରଣରେ ଏଠି ବୁଲୁଛନ୍ତି, ତାଙ୍କୁ ବି ପୋଲିସ ପ୍ରଶାସନ ଆଉ ତରଫରୁ ଯଦି ମନା କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ନିହାତି ଭାବରେ ସବୁ ପ୍ରକାରର ସଚେତନତା କରାଯାଉଛି, କିନ୍ତୁ ଦାବି ରହୁଛି ଯେ ଭର୍ଚୁଆଲ ମୋଡ଼ରେ କେସ୍ ଗୁଡ଼ିକ ଶୁଣାଣି କରାଯାଉ। ତା ସହିତ ନିୟମିତ ଭାବରେ କୋର୍ଟ ପରିସରକୁ ସାନିଟାଇଜ୍ କରିବାର ଆବଶ୍ୟକତା ରହିଛି ଏବଂ ଲୋକମାନେ କିଭଳି ଭାବରେ ଏଠାରେ ଅମାନିଆମାନେ ଭିଡ଼ ନ ଜମାଇବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏଠାରେ ପୋଲିସ ମଧ୍ୟ ମୁତୟନ କରିବା ପାଇଁ ଦାବି କରାଯାଇଛି ଓକିଲ ସଂଘ ପକ୍ଷରୁ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।